ପ୍ରିୟ ଦର୍ଶକ ବନ୍ଧୁ, କୁହାଯାଏ ପିତାମାତା ଠାରୁ ବଡ଼ ଦେବତା କେ ସରାଗେ ରାଇଜ ନାହିଁ। ତାଙ୍କରି ଆଶିଷ ସହାୟକା ସିନା ବିପଦୁ ତରିବା ପାଇଁ। କେତେକାଂଶରେ ଏଇଆ ବି କୁହାଯାଏ, ବାପ ଥିବା ପୁଅ ସଭାରେ ହାରେନି। ବାପା ମା ଆମ ପାଇଁ କେତେ କ'ଣ କରନ୍ତି, କେତେ କ'ଣ ତ୍ୟାଗ କରନ୍ତି, କେତେ ଝଡ଼ଝଞ୍ଝା ସହନ୍ତି ଆମକୁ ମଣିଷ କରିବା ପାଇଁ, ଆମକୁ ବଡ଼ କରିବା ପାଇଁ। କିନ୍ତୁ ଆମ ସମାଜରେ ବହୁତ ସାରା କ୍ଷେତ୍ରରେ ଦେଖାଯାଉଛି, ଏବେ ବୃଦ୍ଧାଶ୍ରମ ସବୁ ବଢ଼ି ବଢ଼ି ଯାଉଛି। କାହିଁକି ନା ବାପା ମାଙ୍କ କଥା ବୁଝିବା ପାଇଁ, ବାପା ମାଙ୍କୁ ରଖିବା ପାଇଁ ଆଜିକାଲିର ପିଲାମାନଙ୍କ ପାଖରେ ସମୟ ନାହିଁ। କିନ୍ତୁ ବହୁତ ସାରା ଲୋକ ଏମିତି ବି ଅଛନ୍ତି, ତାଙ୍କ ବାପା ମାଙ୍କୁ ସେ ବହୁତ ଭଲ ପାଆନ୍ତି, ଆଉ ତାଙ୍କ ବାପା ମାଙ୍କ ଅନୁପସ୍ଥିତ ହିଁ ତାଙ୍କୁ ଜଣେଇ ଦିଏ ତାଙ୍କ ବାପା ମା ତାଙ୍କ ପାଇଁ କେତେ କ'ଣ କରିଥିଲେ। ସେମିତି ଜଣେ ଷ୍ଟାର ଖେଳାଳିଙ୍କ ବାପାଙ୍କର ସ୍ୱପ୍ନ ଥିଲା ତାଙ୍କ ପୁଅ ଦେଶ ପାଇଁ ଖେଳୁ, ଦେଶରେ ନାଁ କରୁ। ସେ ଦୃଶ୍ୟକୁ ସେ ଦେଖିବାକୁ ଚାହୁଁଥିଲେ। ଜଣେ ମଧ୍ୟବିତ୍ତ ପରିବାରର ବାପାଙ୍କର ତାଙ୍କ ପୁଅ ଉପରେ ବହୁତ ସାରା ଆଶା, ଭରସା, ବିଶ୍ୱାସ ଥିଲା ଯେ ମୋ ପୁଅକୁ ଦେଶ ପାଇଁ ଖେଳୁଥିବାର ଦୃଶ୍ୟକୁ ମୋ ନିଜ ଆଖିରେ ଦେଖିବି। କିନ୍ତୁ ସେ ବାପା କିଛି ଦେଖିବା ପୂର୍ବରୁ, ସେ ପୁଅ କିଛି ଦେଖାଇବା ପୂର୍ବରୁ ଭଗବାନଙ୍କର ଏମିତି କିଛି ନିଷ୍ଠୁର ନିଷ୍ପତ୍ତି ଥିଲା, ଯୋଉଟା ପ୍ରତ୍ୟେକଟି ଭାରତୀୟ ଦର୍ଶକଙ୍କ ଆଖିକୁ ଲୁହରେ ଭିଜେଇ ଦେଇଥିଲା। ଆସନ୍ତୁ ଜାଣିବା ଦର୍ଶକ ବନ୍ଧୁ, ପୁରା କାହାଣୀ କ'ଣ। ମୁଁ ଚନ୍ଦନ ସେନାପତି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ସ୍ପେଶାଲ ଭିଡ଼ିଓରେ। ବର୍ଷ ଥିଲା 2006। ବିରାଟ କୋହଲିଙ୍କୁ ସେତେବେଳେ ଇଣ୍ଡିଆନ କ୍ରିକେଟ ଟିମ୍ରେ କୌଣସି ଜାଗା ମିଳିନଥିଲା, ସେଥିପାଇଁ ସେ ଷ୍ଟ୍ରଗଲ କରୁଥିଲେ। ଆଉ ଏହି ସମୟରେ କର୍ଣ୍ଣାଟକରେ ରଞ୍ଜି ମ୍ୟାଚ୍ ଖେଳାଯାଉଥିଲା। ବିରାଟ କୋହଲି ଦିଲ୍ଲୀ ଟିମ୍ରୁ ଖେଳୁଥିଲେ। ଯଦି ସେ ତାଙ୍କ ଟିମ୍କୁ ଜିତେଇବେ ବା ତାଙ୍କ ଟିମ୍ ଜିତିବ, ତାହେଲେ ଇଣ୍ଡିଆନ କ୍ରିକେଟ ଟିମ୍ରେ ଖେଳିବା ପାଇଁ ତାଙ୍କର ବାଟ ଫିଟିଯିବ, ଯୋଉଟା ତାଙ୍କ ବାପାଙ୍କର ସ୍ୱପ୍ନ ଥିଲା। ମାନେ କହିବାକୁ ଗଲେ କର୍ଣ୍ଣାଟକର ଏ ରଞ୍ଜି ମ୍ୟାଚ୍ ଏକମାତ୍ର ସିଡ଼ି, ଯୋଉ ସିଡ଼ି ଚଢ଼ି ସେ ଇଣ୍ଡିଆନ କ୍ରିକେଟ ଟିମ୍ ପର୍ଯ୍ୟନ୍ତ ପହଞ୍ଚି ପାରିବେ, ଯୋଉଟା ତାଙ୍କ ବାପାଙ୍କର ସ୍ୱପ୍ନ ଥିଲା। ଆଉ ଦିଲ୍ଲୀ ଟିମ୍ର ସ୍ଥିତି କ'ଣ ଥିଲା? 130 ରନ୍ରେ 5ଟା ୱିକେଟ୍ ଯାଇସାରିଥିଲା, କିନ୍ତୁ ବିରାଟ କୋହଲି ଖେଳୁଥାନ୍ତି। ଆଉ ସନ୍ଧ୍ୟା ହେଇଯାଏ, ଖେଳକୁ ଏଇଠି ବନ୍ଦ କରିଦିଆଯାଏ। ମାନେ ଯୋଉଠି ବନ୍ଦ ହେଲା, ତା ପରଦିନ ସକାଳୁ ସେଇଠୁ ଖେଳାଯିବ। ଆଉ ବିରାଟ କୋହଲି ମାତ୍ର 40 ରନ୍ କରି ଖେଳୁଥିଲେ। କିନ୍ତୁ ସେଇଦିନ ରାତିରେ ବିରାଟ କୋହଲିଙ୍କୁ ଖବର ଆସେ ତାଙ୍କ ବାପାଙ୍କର ଦେହାନ୍ତ ହୋଇଯାଇଛି। ମାନେ ଦର୍ଶକ ବନ୍ଧୁ, ଯୋଉ ବାପାଙ୍କର ସ୍ୱପ୍ନ ଥିଲା ତାଙ୍କ ପୁଅ ଦେଶ ପାଇଁ ଖେଳୁ, ଦେଶ ପାଇଁ ଖେଳୁଥିବାର ଦୃଶ୍ୟକୁ ସେ ନିଜ ଆଖିରେ ଦେଖିବାକୁ ଚାହୁଁଥିଲେ। ଆହା, କେତେ ବଡ଼ ସ୍ୱପ୍ନ ଥିଲା! ଆଜି ସେଇ ବାପାଙ୍କର ଦେହାନ୍ତ ହୋଇଯାଇଛି ଆଉ ସେ ବାପା ଏ ଦୁନିଆର ନାହାନ୍ତି। ଏଠି ବିରାଟ କୋହଲିଙ୍କ ପାଖରେ ଦୁଇଟା ଅପସନ ଥିଲା। ଗୋଟେ ଅପସନ ଥିଲା ଖେଳ ଛାଡ଼ି ବାପାଙ୍କର ଶେଷକୃତ୍ୟ ସମ୍ପନ୍ନ କରିବା, ଆଉ ସେକେଣ୍ଡ ଅପସନ ଥିଲା ଯୋଉ ବାପା ଚାଲିଗଲେ ତାଙ୍କ ସ୍ୱପ୍ନକୁ ପୁରା କରିବା ପାଇଁ ସେ ବାପାଙ୍କଠୁ ଦୂରେଇ ଯିବା। ଯଦି ଏମିତି ଦେଖାଯିବ, ତାହେଲେ ଫାଷ୍ଟ ଅପସନକୁ ସମସ୍ତେ ବାଛିବେ, କାହିଁକି ନା ଆମ ବାପା ଆମକୁ ବଡ଼ କରିଛନ୍ତି, ଆମକୁ ମଣିଷ କରିଛନ୍ତି, ଆମ ପାଇଁ ବହୁତ କିଛି ସହିଛନ୍ତି। ଯଦି ବାପାଙ୍କର ଶେଷକୃତ୍ୟରେ ପୁଅ ପହଞ୍ଚି ନପାରିବ, ଯଦି ବାପାଙ୍କର କାମ ପୁଅ କରି ନପାରିବ, ତାହେଲେ ସେ କି ପୁଅ? ତେଣୁ ସମସ୍ତେ ସେଇ ଫାଷ୍ଟ ଅପସନକୁ ବାଛିବେ। କିନ୍ତୁ ବିରାଟ କୋହଲିଙ୍କର ନିଷ୍ପତ୍ତି କିଛି ଭିନ୍ନ ଥିଲା, ଯୋଉ ନିଷ୍ପତ୍ତି ସମସ୍ତଙ୍କ ଆଖିକୁ ଲୁହରେ ଭିଜେଇ ଦେଇଥିଲା। ଆଉ ଏଠି ଟିମକୁ କ'ଣ ଲାଗିଲା? ବିରାଟ କୋହଲିଙ୍କର ବାପାଙ୍କର ଦେହାନ୍ତ ହୋଇଯାଇଛି, ଥୋଡ଼ି ନା ବିରାଟ କୋହଲି ଆଉ ଖେଳିପାରିବେ। ସେଥିପାଇଁ ଟିମ୍ କ'ଣ କଲା? ନେକ୍ସଟ ବ୍ୟାଟ୍ସମ୍ୟାନକୁ ଖେଳିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା, ଆଉ ନେକ୍ସଟ ବ୍ୟାଟ୍ସମ୍ୟାନ ବି ପୁରା ରେଡି ହଉଥିଲେ ଖେଳିବା ପାଇଁ। ଆଉ ବିରାଟ କୋହଲି କ'ଣ କଲେ? ଯୋଉ ବାପାଙ୍କର ସ୍ୱପ୍ନ ଥିଲା, ସେଇ ସ୍ୱପ୍ନକୁ ଆଖି ଆଗରେ ରଖି ସେକେଣ୍ଡ ଅପସନ ବାଛିଲେ ଆଉ ଘରକୁ ଫୋନ ଲଗେଇ କହିଲେ, ବାପାଙ୍କର ଯୋଉ ଟାଇମିଂ ଥିଲା ସକାଳ ସମୟରେ ଶେଷକୃତ୍ୟ କରିବା, ଘରକୁ ଫୋନ ଲଗେଇ କହିଲେ ଦ୍ୱିପହରରୁ ସନ୍ଧ୍ୟା ଭିତରେ ବାପାଙ୍କର ଶେଷକୃତ୍ୟ କରିବା ପାଇଁ। ଆଉ ଡ୍ରେସିଂ ରୁମକୁ ଯାଇ ରେଡି ହେଇ ଖେଳିବା ପାଇଁ ବାହାରି ଯାଇଥିଲେ। ଯୋଉ ଦୃଶ୍ୟକୁ ଯିଏ ଦେଖୁଥିଲା ସେ ଆଶ୍ଚର୍ଯ୍ୟ ହେଇଯାଇଥିଲା। ମାନେ ବିରାଟ କୋହଲି ଏଠି କ'ଣ କଲେ? ମୋ ବାପାଙ୍କଠୁ ମୁଁ ଦୂରେଇ ଯାଉନି, କିନ୍ତୁ ମୋ ବାପାଙ୍କର ଯୋଉ ସ୍ୱପ୍ନ ଅଛି ସେ ସ୍ୱପ୍ନକୁ ପୁରା କରି ପୁଣି ମୋ ବାପାଙ୍କ ପାଖକୁ ଫେରି ଆସୁଛି। ଆଉ ବିରାଟ କୋହଲି ଜଣେ ନର୍ମାଲ ମଣିଷ ଭଳିଆ ଡ୍ରେସିଂ ରୁମକୁ ଯାଇ ରେଡି ହେଇ ଖେଳିବାକୁ ବାହାରି ଯାଇଥିଲେ ଆଉ ସମସ୍ତଙ୍କୁ ଏଇଆ ଜଣାଇ ଦେଇଥିଲେ, ବାପାଙ୍କୁ ବଞ୍ଚେଇ ପାରିଲିନି, କିନ୍ତୁ ବାପାଙ୍କର ସ୍ୱପ୍ନକୁ ମାରିବାକୁ ଦେବିନି। ମୋ ବାପାଙ୍କର ସ୍ୱପ୍ନ ଥିଲା ମୁଁ ଦେଶ ପାଇଁ ଖେଳିବି, ଆଉ ସେଇ ବାପାଙ୍କର ସ୍ୱପ୍ନ ପାଇଁ ନିଜେ ନିଜକୁ ସମର୍ପି ଦେବି ଆଉ ଜି ଜାନ୍ ମେହନତ କରିବି, ସବୁ କିଛି ଗୋଟେ କରିଦେବି ଆଉ ମୋ ବାପାଙ୍କର ସ୍ୱପ୍ନକୁ ମୁଁ ପୂରଣ କରିବି। ଆଉ ହେଲା ବି ସେଇଆ। ସେଦିନ ବିରାଟ କୋହଲି 5 ଘଣ୍ଟା ବ୍ୟାଟିଂ କରି 65 ବଲରେ 90 ରନ୍ କରି ଟିମ୍କୁ ଜିତେଇ ବାପାଙ୍କର ସ୍ୱପ୍ନକୁ ପୂରା କରିଥିଲେ। ଆଉ ତାପରେ ଦ୍ୱିପହରେ ଯାଇ ବାପାଙ୍କର ଶେଷକୃତ୍ୟ ସମ୍ପନ୍ନ କରିଥିଲେ। ଆଉ ଏହି ମ୍ୟାଚ୍ ହିଁ ତାଙ୍କୁ ଇଣ୍ଡିଆନ କ୍ରିକେଟ ଟିମ୍ ପାଇଁ ସିଲେକ୍ସନର ବାଟ ଦେଖେଇ ଦେଇଥିଲା। ଏ ଦୁନିଆରେ ବିରାଟ କୋହଲିଙ୍କର ବହୁତ ସାରା ଫ୍ୟାନ୍ ଅଛନ୍ତି। ଆଉ ଯଦି ଆପଣମାନେ ବିରାଟ କୋହଲିଙ୍କୁ ସତରେ ଭଲ ପାଉଥାନ୍ତି, ତାହେଲେ ସେ ଯେମିତି ତାଙ୍କ ବାପାଙ୍କର ସ୍ୱପ୍ନକୁ ପୂରା କରିଥିଲେ, ବାପାଙ୍କର ସ୍ୱପ୍ନ ପାଇଁ ଜି ଜାନ୍ ଲଗାଇ ଦେଇଥିଲେ, ଯଦି ଆପଣଙ୍କ ବାପା ମାଙ୍କୁ ଆପଣ ସତରେ ଭଲ ପାଉଛନ୍ତି, ତାହେଲେ ଆପଣ ବି ଆପଣଙ୍କ ବାପା ମାଙ୍କ କଥା ମାନନ୍ତୁ, ତାଙ୍କ ନାଁ ରଖନ୍ତୁ। କାହିଁକି ନା ବାପା ମା ଯେତେ ପର୍ଯ୍ୟନ୍ତ ପାଖରେ ଅଛନ୍ତି, ସେତେ ପର୍ଯ୍ୟନ୍ତ ଆମକୁ କିଛି ଲାଗେନି। କିନ୍ତୁ ଯେତେବେଳେ ଆମର ବାପା ମା ଦୂରେଇ ଯାଆନ୍ତି, ସେତେବେଳେ ତାଙ୍କ ଅନୁପସ୍ଥିତଟାକୁ ଆମେ ଅନୁଭବ କରିଥାଉ, ଯେଉଁଟାକୁ ମୁଁ ଅନୁଭବ କରୁଛି। ଆଜିକୁ 3 ବର୍ଷ ହେଲା ମୁଁ ମୋ ବାପାଙ୍କୁ ହରେଇଛି। ମୋର ଆଜି ବି ମନେ ପଡ଼େ, ବାପା ପ୍ରତିଦିନ ଗୋଟେ ଥର ନିହାତି ଫୋନ୍ କରିବେ ଆଉ ପଚାରିବେ, ଖାଇଲୁଣି କି ନାହିଁ, ଦେହ ଭଲ ଅଛି କି ନାହିଁ। ଆଉ ସେତେବେଳେ ମୋତେ କିଛି ଲାଗୁନଥିଲା, ହଁ ବାପା ଫୋନ୍ କରୁଛନ୍ତି ଆଉ। କିନ୍ତୁ ଆଜିକୁ 3 ବର୍ଷ ହେଇଗଲା, ମୋ ପାଖକୁ ଆଉ ମୋ ବାପାଙ୍କର କଲ୍ ଆସୁନି। ଆଉ ଯେତେବେଳେ ମୋତେ ଅତ୍ୟଧିକ ବାପାଙ୍କ କଥା ମନେ ପଡ଼ୁଛି, ମୁଁ ଫୋନ୍ର ଡିସପ୍ଲେକୁ ଦେଖୁଛି, କାଶ କାଳେ ମୋ ବାପା ମୋତେ ଫୋନ୍ କରିଛନ୍ତି କି, କରୁଛନ୍ତି କି, କରିବେ କି। କିନ୍ତୁ ଡିସପ୍ଲେ ସଫା ସଫା କହିଦିଏ, ବାପାଙ୍କୁ ମୁଁ 3 ବର୍ଷ ହେଲା ହରାଇ ସାରିଛି। ତେଣୁ ବାପା ମା ହେଉଛନ୍ତି ଜୀବନର ଅମୂଲ୍ୟ ସମ୍ପଦ, ଯାହାଙ୍କର ମୂଲ୍ୟ ତୁଳନା କରିହେବନି, ଅତୁଳନୀୟ। ତେଣୁ ଆପଣମାନଙ୍କର ଯଦି ବାପା ମା ଅଛନ୍ତି ନା ଦର୍ଶକ ବନ୍ଧୁ, ଢେର ସାରା ଭଲ ପାଇବା ଦିଅନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଦେଖିବେ ତାଙ୍କ ଆଶୀର୍ବାଦରେ ଆପଣ ବି ସଫଳତାର ଶୀର୍ଷ ସ୍ଥାନରେ ପହଞ୍ଚିଯିବେ। ଖାସ କରି ବାପା ମାଆଙ୍କ ଉପରେ ଟପିକ୍ ମୁଁ ବନେଇଛି। ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥିବ ଦର୍ଶକ ବନ୍ଧୁ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ଜବରଦସ୍ତ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।